ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ମୁଁ ବେବିନା ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଚ୍ୟାନେଲକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗାଧା ପାଧା ସାରି, ପୂଜା ପୂଜି ସାରିକି ଏବେ ଚୁଡ଼ା ଉପମା କରିବାକୁ ଆସିଛି। ଆଉ ଚୁଡ଼ା ଉପମା କରିବା ଆଜି ସକାଳ ଜଳଖିଆ। ଚାଲନ୍ତୁ ଦେଖନ୍ତୁ, ମୁଁ କେମିତି ତେଲ, ସୋରିଷ, ଲଙ୍କା, ପିଆଜ, ଭୃଷଙ୍ଗ ପତ୍ର ସବୁ ଫୁଟା ଫୁଟି କରିଦେଇଛି। ତାପରେ ଟମାଟୋ ପକେଇକି ଭାଜିବା। ଟମାଟୋ ପକେଇକି ଭାଜି ସାରିଲା ପରେ ତାପରେ ଚୁଡ଼ା ପକେଇବା। ରେଡ଼ି ହେଇଗଲା ଚୁଡ଼ା ଉପମା। ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି। ଦେଖନ୍ତୁ, ଠାକୁର ପୂଜା। ଚାଲନ୍ତୁ। ବଢ଼ିଆ ହେଇଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବାହାରିଛି ଗୋଟେ ଆଡ଼େ ଯିବା ପାଇଁ। ଚାଲନ୍ତୁ ଯିବା। ବାବୁକୁ ଦେଖନ୍ତୁ, ମୋ ପୁଅ ଆଜି ଚୁଟି କାଟିକି ପୁରା ହିରୋ ହେଇଯାଇଛି। କହିଦେ ଟିକେ। ଦେଖନ୍ତୁ ସାଙ୍ଗମାନେ, ମୁଁ ମାର୍କେଟ ଯାଇଥିଲି। ମାର୍କେଟରୁ ଏଇ ଚୁଡ଼ିଟା ଆଣିଛି। ଚୁଡ଼ିଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ଏ ଶଙ୍ଖାଟା ଆଣିଛି, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏବେ ଆସିଲି ମାର୍କେଟରୁ। ମାର୍କେଟରୁ ଆସିକି ବସିଛି ହାଲି। Good morning, happy ପଞ୍ଚୁକ। ଆଜିଠୁ ପଞ୍ଚୁକ ଆରମ୍ଭ। ଦେଖନ୍ତୁ, ଆମେ ପଞ୍ଚୁକରେ ସକାଳୁ ସକାଳୁ ଗାଧୋଇ ପାଧେଇକି ମନ୍ଦିର ବାହାରି ପଡ଼ିଛୁ। ଏଇଟା ଆଜିର ଆଉ କାଲିର ବ୍ଲଗ୍ଟା ମିଶେଇକି ଦେଇଦେଉଛି, ସେଥିପାଇଁ ଚାଲନ୍ତୁ ମନ୍ଦିର ଯିବା। ଦେଖନ୍ତୁ, ଆମେ ଏବେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା। ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ।
ପଛକୁ ଚାଲ, ପଛକୁ।
ଏଇଟା ମହାଦେବ ମନ୍ଦିର। ପ୍ରଥମେ ଦର୍ଶନ କରିବା, ତାପରେ ସାଇବାବା ମନ୍ଦିରକୁ ଯିବା। ଚାଲନ୍ତୁ ଆପଣ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ଦର୍ଶନ କରିଦିଅନ୍ତୁ, ତାପରେ ଆମେ ସାଇବାବା ମନ୍ଦିର ଯିବା।
ଏଠିକି।
ଏବେ ମନ୍ଦିର ଦର୍ଶନ ସରିଗଲା। ଏବେ ଚାଲନ୍ତୁ ଘରକୁ ଯିବା। ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି।
ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ ଘରେ ପହଞ୍ଚିକି ବାବୁ ପାଇଁ ରୁଟି କଲି। ରୁଟି ବାବୁ ଖାଇକି ଗଲା, ରୁଟି ଭଜା। ଆଉ ଦେଖନ୍ତୁ, ମୁଁ ଏବେ ଭାତ ଆଉ ତରକାରୀ ବସାଇ ଦେଇଛି। କୋବି ତରକାରୀ ଆଉ ଭାତ, ଫୁଲକୋବି ଆଳୁ ସବୁ ମିଶିକି ତରକାରୀ କରିଦେବା ଆଉ ଭାତ କରିବା। ଆଉ ଦେଖନ୍ତୁ, ଏଠି ଶାଗ ଥୁଆ ହେଇଛି, ଶାଗ ବି ଭାଜିଦେବା। ଭାତ, ଫୁଲକୋବି ତରକାରୀ ଆଉ ଶାଗ ଭଜା।
ଚାଲନ୍ତୁ, ଏବେ ତ ତରକାରୀ ମୁଁ ଫୁଲକୋବି କଷାଉଛି। ତରକାରୀ ରେଡ଼ି ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ଖାଇଦେବା, ଜୋରଜାର ଭୋକ ଲାଗିଲାଣି। ଖାଇକି ଟିକେ ରେଷ୍ଟ ନେବା।